ବାଲେଶ୍ୱର ଜିଲ୍ଲାର ସିଂଲା ଓ ବାଲିଆପାଳର ଦୁଇଟି ନୂତନ ଥାନା ଗୃହକୁ ଫିତା କାଟି ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଆଇଜି ହିମାଂଶୁ ଲାଲ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ 2 କୋଟି ଟଙ୍କା ବିନିମୟରେ ଏହି ଦୁଇଟି ଥାନା ନିର୍ମାଣ ହୋଇଛି ବୋଲି କହିଥିଲେ। ଏହା ଏକ ଆଦର୍ଶ ଥାନା ଭାବରେ ପରିଗଣିତ ହେବ ଏବଂ ଏଥିରେ ମହିଳା ଏବଂ ଶିଶୁ ଡେସ୍କ ସହିତ ପିଇବା ପାଣି ଓ ବସିବାର ମଧ୍ୟ ସୁବିଧା ରହିଛି। ପୋଲିସ ଓ ସାଧାରଣ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନା କରିବାକୁ ନିବେଦନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ।
ମୁଁ ବାରିପଦା ଯେଉଁ ଡିଷ୍ଟ୍ରିକ୍ଟ ଅଛି ଲାଗିକରି ସେଠାରେ ପୋଷ୍ଟେଡ୍ ଥିଲି और ସେତେବେଳେ ବି ମୁଁ ଶୁଣିବାକୁ ପାଉଥିଲି କି ସିଂଲା ଥାନାରେ ଲୋକମାନେ ଅଛନ୍ତି, ଭଲ ଏଠି ଚାଷ ହେଉଛି, ଇମ୍ପୋର୍ଟାଣ୍ଟ ଏରିଆ ଅଛି, ବସ୍ତା ସବ୍ ଡିଭିଜନରେ ଆସୁଛି। କିନ୍ତୁ ମୁଁ କେବେ ଏଠି ଆସିବାର ସୌଭାଗ୍ୟ ପାଇପାରିନଥିଲି। ଆଜି ମୋର ସୌଭାଗ୍ୟ କି ମୁଁ ଆପଣ ମଝିରେ ଅଛି और खूब ଶୁଭ ଅବସରରେ ଅଛି, ଯେ ସମୟରେ ସିଂଲା ଥାନାର ଏତେ ସୁନ୍ଦର ଭବନ हमारे ପୋଲିସ ହାଉସିଂ କର୍ପୋରେସନରୁ ତିଆରି କରାଯାଇଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।